ଆମେ ରେନାଟସ୍ କମ୍ପାନୀର ଗାନ୍ ପ୍ରୋଜେକ୍ଟରେ କାମ କରୁଛୁ ମାଲଦ୍ୱୀପରେ। ଆମକୁ ଏଠିକି ବାଣପୁର ଏରିଆର ପ୍ରତାପ ଗାଁର କିଶୋର ବାରିକ ବୋଲି ଜଣେ ଏଜେଣ୍ଟ, ସେ ଆମଠୁ 35-40 ହଜାର ଲେଖାଏଁ ନେଇକି ଆମକୁ ଏଠିକି କାମ କରିବା ପାଇଁ ପଠାଇଛନ୍ତି। ଆମେ ଏଠି ଆସିଲା ପରଠୁ ବହୁତ ହଇରାଣ ହେଉଛୁ। ଆମକୁ ପେମେଣ୍ଟ ଫେମେଣ୍ଟ କିଛି ଠିକ୍ ଟାଇମ୍ରେ ମିଳୁନି। ଆମେ ଆସିବାର ବର୍ତ୍ତମାନ 4-5 ମାସ ହେଲାଣି, କିନ୍ତୁ ଆମକୁ କେବଳ ଗୋଟେ ପେମେଣ୍ଟ ଠିକ୍ସେ ମିଳିଛି, ବାକି ପେମେଣ୍ଟ ମିଳୁନି। ପେମେଣ୍ଟ ମାଗିବାକୁ ଗଲେ ଅଫିସରୁ ଧମକ ମିଳୁଛି। ଯଦି କିଏ କ'ଣ ଆକ୍ସନ୍ ନେବ, ତାକୁ ଜେଲରେ ପୁରାଇ ଦିଆଯାଉଛି। ଆଉ ଖାଇବାରେ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ଆମକୁ ଖାଇବାକୁ ବି ଦିଆଯାଉନି। ଆମେ ଯାହା ଖାଉଛୁ ତାର ପେମେଣ୍ଟ ଦେଇକି ଖାଉଛୁ। ରହିବାକୁ ମଧ୍ୟ ବହୁତ ପ୍ରୋବ୍ଲେମ୍, କରେଣ୍ଟ କଟ୍ କରାଯାଉଛି ଆଉ ତାର ବି ରୁମ୍ ଭଡ଼ା ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଆମକୁ କେମିତି ଏଇଠୁ ସୁରକ୍ଷାରେ ଗାଁରେ ନେଇକି ପହଞ୍ଚାଯାଉ।
తర్వాత ఇస్తామని అంటున్నారు. ఇప్పుడు 2 మంత్స్ నుంచి అదే చేస్తున్నారు. ఇక మెల్ల మెల్ల.
ତେବେ ଇଏ ଅଭିଯୋଗ ଆପଣମାନେ ଶୁଣିପାରୁଥିଲେ ଯେ କେତେ ସମସ୍ୟାରେ ସେମାନେ ଅଛନ୍ତି। ତେବେ ସିଧାସଳଖ ଆମ ସହିତ ମାଲଦ୍ୱୀପରୁ ଯୋଡ଼ି ହୋଇଛନ୍ତି ଫସିଥିବା ଶ୍ରମିକ। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଆମେ ଆପଣଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ଦେଖିଥିଲୁ ଯେ କେମିତି ରାଜ୍ୟ ସରକାରଙ୍କୁ ଆପଣମାନେ ନିବେଦନ କରୁଛନ୍ତି ତୁରନ୍ତ ସେଠୁ ଆପଣଙ୍କୁ ଫେରାଇ ନିଆଯାଉ। କ'ଣ ସମସ୍ୟା ହେଉଛି ସେଠି?
ମ୍ୟାଡ଼ାମ, ବହୁତ ସମସ୍ୟା ହେଉଛି ଏଠି। ପଇସା ପେମେଣ୍ଟ ଦିଆଯାଉନି, ଖାଇବା ପାଇଁ ବି ବହୁତ ଅସୁବିଧା ହେଉଛି, ରହିବା ପାଇଁ ବି ଅସୁବିଧା। ଆଉ କିଏ ଯଦି ଆର୍ଗୁମେଣ୍ଟ କଲା ଅଫିସ ସାଥିରେ, ତ କିଛି ଲୋକଙ୍କୁ ଜେଲରେ ବି ପୁରାଇ ଦିଆଯାଉଛି।
ତେବେ ଆପଣମାନେ କାହା ମାଧ୍ୟମରେ ଯାଇଥିଲେ ମାଲଦ୍ୱୀପ?
ଆମେ ମ୍ୟାଡ଼ାମ ବାଣପୁରର ପ୍ରତାପ ଗାଁର ଜଣେ ଏଜେଣ୍ଟ କିଶୋର ବାରିକ ବୋଲି ଆମକୁ ସେ ଏଇଠିକି ପଠେଇଥିଲେ।
ତେବେ ଜଣେ ଏଜେଣ୍ଟ ଆପଣଙ୍କୁ ନେଇଥିଲେ। ଯେତେବେଳେ ସେ ଆପଣଙ୍କୁ ନେଇଥିଲେ, କ'ଣ ଚାକିରି ଦେବା କଥା କହିଥିଲେ, କେତେ ଟଙ୍କା ଦରମା କଥା ଆପଣଙ୍କୁ କହିଥିଲେ, କୋଉଠି ରହିବେ, କ'ଣ ସବୁ ବ୍ୟବସ୍ଥା ଥିଲା, ସେ ସମ୍ପର୍କରେ ଟିକେ ଆପଣ ଆମକୁ କହିବେ କି?
ଆମକୁ କହିଥିଲେ ଯେ ତମ ରହିବା ଖାଇବା ସବୁ ସୁବିଧା ଅଛି, ଆଉ କମ୍ପାନୀ ତରଫରୁ ସବୁ ମିଳିବ। ବାକି ପେମେଣ୍ଟ ଯୋଉମାନେ ମାନେ ଇଏ ଦେଖିକି ଯିଏ ହେଲ୍ପର ଆସିଥିଲେ, ଯିଏ ମିସ୍ତ୍ରୀ ଆସିଥିଲେ, 30,000, 25,000, 20,000 ଏମିତି କିଏ କୋଉ ଇଏରେ ଆସିଛନ୍ତି, ସମସ୍ତଙ୍କର ଅଲଗା ଅଲଗା ରେଟରେ ଆସିଛନ୍ତି। ଆଉ ଆମଠୁ 40,000 ଲେଖେ ନେଇଥିଲେ ଗାଁରେ ଏଠିକି ପଠେଇବା ପାଇଁ।
ତେବେ ଆପଣଙ୍କଠୁ ଟଙ୍କା କାହିଁକି ନେଇଥିଲେ? ଚାକିରି ଦେବା କଥା କହିକି ଆପଣଙ୍କୁ ଆଣିଲେ, କାମ କରେଇବେ, ସେଇ ହିସାବରେ ଦରମା ଦେବେ। ତେବେ ଆଗୁଆ ଯେତେବେଳେ ସେ ଟଙ୍କା ନେଲେ, ଯୋଉ ଏଜେଣ୍ଟଙ୍କ କଥା ଆପଣ କହୁଛନ୍ତି, ତ ଆପଣଙ୍କର ସନ୍ଦେହ ସେତେବେଳେ କ'ଣ ବଢିଲାନି କି ତାଙ୍କ ଉପରେ?
ମ୍ୟାଡ଼ାମ, ସନ୍ଦେହ ବଢିଲା, କିନ୍ତୁ ସେ ଆମକୁ କହିଲେ ଯେ ଆମେ ତାଙ୍କୁ କୋଶ୍ଚିନ୍ କରିଥିଲୁ ଯେ ଏଇଟା ତ ଫ୍ରି ଭିସା, ପଇସା କଣ କହୁଛନ୍ତି? ନା ନାଇଁ, ଏଇଟା ତମର ଫ୍ଲାଇଟ୍ ଖର୍ଚ୍ଚ ଲାଗିବ, ଆଉ ବାକି ଉପରେ ଅଫିସ ବାଲା ମାନେ କିଛି କିଛି ପଇସା ଏଥିରୁ ନଉଛନ୍ତି, ତ ସେଥିପାଇଁ ତମକୁ ଏତିକି ପଇସା ଦବା ପାଇଁ ପଡିବ।
ତେବେ କହିଥିଲେ ଗୋଟେ କଥା, କିନ୍ତୁ ଘଟିଲା ଆପଣଙ୍କ ସହିତ ଆଉ ଗୋଟେ କଥା। ମାଲଦ୍ୱୀପରେ ଯେତେବେଳେ ଆପଣମାନେ ପହଞ୍ଚିଥିଲେ, ସେଠି ପ୍ରଥମେ ପ୍ରଥମେ ଖାଇବା ପିଇବା ସବୁ ପ୍ରକାର ସୁବିଧା ଆପଣମାନଙ୍କୁ ମିଳୁଥିଲା କି?
ଖାଇବା ତ ମ୍ୟାଡାମ ପ୍ରଥମରୁ ହିଁ ଲୋ କ୍ୱାଲିଟି, କିନ୍ତୁ ସେଇଟା ସେ କହିଥିଲେ ଆମକୁ ଟିକେ ପ୍ରଥମରୁ ଆସିବା ପୂର୍ବରୁ ଯେ ସେଠି ସବୁଜ ପରିବା ଟିକେ ଅଭାବ, ମିଳୁନି। ଆଉ ତ ସେ ଖାଇବା ଯାହା ଯେମିତି ମାନେ ଲେବଲ ଠିକ ଠାକ, କିନ୍ତୁ ପେମେଣ୍ଟ ଉପରେ ବେଶୀ ପ୍ରେସର। ପୁଣି ଆମେ ଛୁଟି କଲେ ରୁମ ରୁ କରେଣ୍ଟ ବି କାଟି ଦଉଛନ୍ତି, ଆଉ ମେଣ୍ଟାଲ ଟିକେ ପ୍ରେସର ପକା ହଉଛି କାମକୁ ଯିବା ପାଇଁ।
କିଏ କରେଣ୍ଟ କାଟୁଛି ଆପଣମାନଙ୍କ ରୁମରେ କିଏ?
ନଗଲେ ଏମିତି ହବ।
ଯେହେତୁ ଆପଣ ଗୋଟେ କମ୍ପାନୀ ପାଇଁ କାମ କରୁଛନ୍ତି, ତ ଆପଣ ଯୋଉଠି ରହୁଛନ୍ତି ସେ ରୁମ୍ କ'ଣ କମ୍ପାନୀର କି?
ହଁ, ରୁମ କମ୍ପାନୀର, କ୍ୟାମ୍ପ, ଲେବର କ୍ୟାମ୍ପ।
ତ କାହିଁକି ଆପଣ କହୁଥିଲେ ଯେ ମାନସିକ ଚାପ, ନିର୍ଯାତନା ଦିଆଯାଉଛି, କିଏ ଆପଣଙ୍କୁ ନିର୍ଯାତନା ଦଉଛି ସେଠି?
ନିହାତି ମ୍ୟାଡାମ, ଅଫିସ ବାଲା ହିଁ ଦଉଛନ୍ତି। ଅଫିସ ବାଲା ହିଁ ନୋଟିସ ବୋର୍ଡ ଆଣିକି ମାରି ଦଉଛନ୍ତି ଯେ କାମକୁ ନ ଗଲେ ଖାଇବା ପାଇଁ ତମକୁ ପଇସା ଲାଗିବ, ରୁମ ରେ ରହିବା ପାଇଁ ଭଡା ଲାଗିବ, କାମକୁ ନ ଗଲେ ତମର ସାଲେରୀ ମିଳିବନି। ଏମିତି ଅଫିସ ବାଲା ହିଁ। ଯୋଉ ଭିଡିଓ ବି ମୁଁ ଦେଇଛି ଆପଣମାନଙ୍କୁ, ସେଠି ଆମର ଯିଏ ଆଡମିନ୍ ଅଛନ୍ତି ଏଠିର, ସେ ସେଠି ଭିଡିଓ ମାଧ୍ୟମରେ ସିଧାସଳଖ ଭାବରେ ଆମକୁ କହିଛନ୍ତି ଯେ ଯଦି କାମକୁ ନ ଯାଅ ତାହେଲେ ତମର ପେମେଣ୍ଟ ବିଲକୁଲ ଆସିବ ନାହିଁ ବୋଲି।
ଆଚ୍ଛା, ତେବେ ପ୍ରଥମ ମାସର ଦରମା ଆପଣଙ୍କୁ ଠିକ ଠାକ ମିଳିଥିଲା, ତାପରେ କାହିଁକି ଦରମା ଦେଇନଥିଲେ?
ପ୍ରଥମ ମାସ ମ୍ୟାଡାମ ଆମର ପ୍ରଥମେ ଗୋଟେ ମାସ ଠିକ ଆସିଥିଲା, ତାପରେ କଣ ଅସୁବିଧା ହେଲା ତ ଆମେ ଜାଣିନୁ, କିନ୍ତୁ ଆମକୁ ତାପରେ ମାସରେ ଗୋଟେ ଅଧା ପେମେଣ୍ଟ ଦିଆଗଲା 15 ଦିନର। ପୁଣି ସେଇ ଅଧା ପେମେଣ୍ଟ ଟାକୁ ପୁଣି ଗୋଟେ ମାସରେ ଅଧା ପେମେଣ୍ଟ ଦିଆହେଲା। ଏବେ ବର୍ତ୍ତମାନ ନଭେମ୍ବର ଡିସେମ୍ବର ବାକି ଅଛି।
2 ମାସର ଦରମା ଆପଣଙ୍କର ବାକି ଅଛି। ଯେତେବେଳେ ଦରମା ଦେଲାନି ଠିକ ସେ ଆପଣଙ୍କୁ କମ୍ପାନୀ, ତ ଏଜେଣ୍ଟ ସହିତ ଆପଣ ଯୋଗାଯୋଗ କରିଥିଲେ କି ସେ? କାହିଁକି ନା ଆପଣଙ୍କୁ ତ ଗୋଟେ କଥା କହିଥିଲେ ନା।
ଏଜେଣ୍ଟ ସହ ମ୍ୟାଡାମ, ଏଜେଣ୍ଟ ବହୁତ ମିଛ କଥା କହୁଛନ୍ତି। ଆମେ ଫୋନ କଲେ ଆମ ଫୋନ ରିସିଭ କରୁନାହାନ୍ତି। କିନ୍ତୁ ଅଫିସରେ ଯଦି ଫୋନ ଯିବ ହେଲେ ଅଫିସ ବାଲାକୁ ସେ କହୁଛନ୍ତି ଯେ ମୁଁ ଫୋନ କରୁଛି ଲୋକମାନଙ୍କୁ, ଲୋକ ଉଠଉନାହାନ୍ତି। ଏମିତି ଥରେ ଆମ କ୍ୟାମ୍ପସ ଯିଏ, ସେ ଓଡିଆ ଭାଇ ଜଣେ, ସେ ଆସିକି ଫୋନ କରିଥିଲେ, ନେଇକି ଆସିଥିଲେ। ଆମେ ଏଜେଣ୍ଟଙ୍କ ସହିତ ଯୁକ୍ତିତର୍କ ହେଲୁ। ଯୁକ୍ତିତର୍କ ହେଲା ଭିତରେ ସେ କିଛି ପଦକ୍ଷେପ ନେଉନାହାନ୍ତି। ଉଲ୍ଟା ଅଫିସକି ଫୋନ କରିକି କହୁଛନ୍ତି ଯେ ମୋ ଲୋକକୁ ଛାଡିବା ପାଇଁ ହବନି। ତା କମିଶନ ପାଉଛନ୍ତି ନା ମ୍ୟାଡାମ।
ଆଚ୍ଛା, ତ ଆପଣମାନେ ଜାଣିଲେ ଯେତେବେଳେ ଏଜେଣ୍ଟର କଥାଟି ଠିକ୍ ନାହିଁ, ଆପଣମାନଙ୍କୁ ଗୋଟିଏ ପ୍ରକାର ସମସ୍ୟାରେ ଏଜେଣ୍ଟ ଜଣକୁ ପକାଇ ଦେଇଛି।
ସେଥିପାଇଁ ଏଜେଣ୍ଟ ଛାଡିବା।
ଆଗୁଆ ଟଙ୍କା ଆପଣଙ୍କଠୁ 40,000 ଲେଖାଏଁ ନେଇଥିଲା। ଯେତେବେଳେ ଆପଣ ଏ ସମସ୍ୟାରୁ ବାହାରିବା ପାଇଁ ସରକାରଙ୍କ ସହିତ ସରକାରଙ୍କୁ ସହଯୋଗ ପାଇଁ ଯେତେବେଳେ ନିବେଦନ କରୁଛନ୍ତି, କୌଣସି ପ୍ରକାର ଅଧିକାରୀ କାହା ସହିତ ଯୋଗାଯୋଗ, କିଛି ପ୍ରତିଶ୍ରୁତି ଏଯାଏ ଆପଣଙ୍କୁ ମିଳିଲାଣି କି ଫେରାଇ ଆଣିବା ପାଇଁ?
ନାଇଁ ମ୍ୟାଡାମ, ଆମକୁ ସେମିତି କିଛି ଫୋନ ଫାନ ଆସିନି ଏଯାଏଁ, କିଛି ପ୍ରତିଶ୍ରୁତି ମିଳିନି। ଆମେ ଏବେ ଯାହା ଆପଣଙ୍କ ସହିତ ଯୋଗାଯୋଗ କରୁଛୁ, ବାକି କାହା ସହିତ ମିଳିନି ଆମକୁ ସହାୟତା କିଛି।
କେବଳ କେବଳ ଆପଣମାନେ କଣ ସେଇ ଗୋଟିଏ ଭିଡିଓ କରିକି ପୋଷ୍ଟ କରିଛନ୍ତି? କାହା ସହିତ ଯୋଗାଯୋଗ ଏଯାଏ କରିନାହାନ୍ତି ଆପଣମାନେ?
ଆମେ କେବଳ ଆମ ଗାଁର ସରପଞ୍ଚ ଯିଏ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସିଏ ହିଁ ଆମକୁ କହିଲେ ତମେ ସୋସିଆଲ ମିଡିଆରେ ଇଏ କର। ବାକି ସିଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି କିମ୍ବା କାଲି ଭିତରେ ସେ ଲେବର କମିଶନର ଅଫିସକି ଯାଇକି ଆମର
ଆପଣଙ୍କୁ ସରପଞ୍ଚ ଜଣକୁ କହିଲେ ଯେ ସୋସିଆଲ ମିଡିଆରେ ଭିଡିଓ ପକାଅ, କିନ୍ତୁ ସରପଞ୍ଚ ତାଙ୍କ ନିଜ ଆଡୁ କିଛି କହିଥିଲେ କି ଯେ ମୁଁ ଚେଷ୍ଟା କରିବି କି ଆମେ ଆଉ କାହାକୁ ଜଣେଇବୁ, କୌଣସି ଉପର ଅଧିକାରୀଙ୍କ ସହିତ କଥା ହେବୁ?
ନା, କହିଛନ୍ତି ମ୍ୟାଡାମ, ସେ କହିଛନ୍ତି ଯେ ମୁଁ କଥା କହିଛନ୍ତି ମ୍ୟାଡାମ। ସେ କହିଲେ କି ତମେ ସୋସିଆଲ ମିଡିଆରେ ପକାଅ, ବାକି ମୁଁ ତମ ପରିବାର ଲୋକଙ୍କୁ ନେଇକି ଆମର ଲେବର କମିଶନର ଅଫିସରେ ଯାଇକି କେସ୍ ରେଜିଷ୍ଟର କରିବି ବୋଲି କହିଛନ୍ତି।
ତ ଯାହା ଆପଣ ଜଣାଉଥିଲେ ଯେ ଆମକୁ ଯେ ସରପଞ୍ଚକୁ ଯେତେବେଳେ ଆପଣମାନେ କଥା ହୋଇଛନ୍ତି, ତ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଯାଇ ଶ୍ରମିକ ବା ଲେବର କୋର୍ଟରେ ଯାଇ କଥା ହେବେ, ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ, କେମିତି ତୁରନ୍ତ ଆପଣମାନେ ସେଠୁ ମୁକୁଳି ଆସିବେ। ଆମେ ମଧ୍ୟ ଚାହିଁବୁ ଆପଣମାନେ ସେଠୁ ତୁରନ୍ତ ନିଜ ଜନ୍ମ ମାଟିକୁ ଆସିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଯୋଡ଼ି ହେଲେ, ଏ ସମ୍ପର୍କରେ ଆଲୋଚନା କଲେ।